ଜୟ ଜଗନ୍ନାଥ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ବ୍ଲକରେ ଆମେ ଏକଲ ଶ୍ରୀ ହରି ମନ୍ଦିର ରଥ ପ୍ରୋଗ୍ରାମରେ ଆସିଛୁ। ବନବାସୀ ସ୍କୁଲ ଏକଲ ଅଭିଯାନ 6ରୁ 14 ବର୍ଷର ଛୁଆମାନଙ୍କୁ ପଢ଼ାଯାଇଥାଏ। ଝରିଗାଁ ବ୍ଲକ ମଲାଙ୍ଗପଡ଼ା ଗୋଟେ ଗ୍ରାମରେ ଆମେ ରହିଛୁ। ଏଇ ଜାଗାରେ ଗୋଟେ ସୁନ୍ଦର କୁକୁଡ଼ାଟେ ଦେଖିଲୁ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ସୁନ୍ଦର ଦେଖାଯାଉଥାଏ। ମୟୂର ଭଳିଆ ତା ଚୂଳ ଗୁଡ଼ାକ, ତା ଡେଣା ଓସାର କଲାବେଳକୁ କେତେ ସୁନ୍ଦର ଦେଖାଯାଉଛି। ବ୍ଲାକ୍ କୁକୁଡ଼ାଟି, ତା ଗଳାରେ ବହୁତ ସୁନ୍ଦର ରହିଛି, ଉପରେ ମଧ୍ୟ ତା କେଶ ମଧ୍ୟ ବହୁତ ସୁନ୍ଦର ରହିଛି। ଆଉ ସେ ଅଲଗା ପ୍ରକାର କାନ୍ଧିବ, ଆଉ ଟିକେ ଲମ୍ବା ରହିଛି, ବଡ଼ ରହିଛି କୁକୁଡ଼ା। ଟୋଟାଲ 5-6 କିଲୋ ରହିଛି।
ଦେଖୁଛନ୍ତି କେତେ ସୁନ୍ଦର ଏଇ ଚୂଳଟା ଉପରକୁ ଯେଉଁ ରହିଛି, ସେ ତା ତଣ୍ଠ ପାଖରେ ସେ ଚୂଳଟା, ସେଟା ବହୁତ ସୁନ୍ଦର ରଙ୍ଗ ବଦଳିଯାଏ, ଫିର ଲମ୍ବା କରିଦିଏ, ଫିର ଛୋଟିଆ କରିଦିଏ। ଚାଲୁଛି ଦେଖ କେତେ କେତେ ବଡ଼, ଦୂରରୁ ଉଠାଇଛି, କେତେ ବଡ଼ ଦେଖାଯାଉଛି। ତା ଡେଣା ଗୁଡ଼ାକ କେତେ ଲମ୍ବା ରହିଛି ଆଉ କଳା ଦେଖିବାକୁ, ଆଉ କେତେବେଳେ କେତେବେଳେ ଟିକେ ଟିକେ ଗେରୁଆ ମାଟିଆ ମଧ୍ୟ କଲର୍। ଦେଖନ୍ତୁ ଏଇ ତା ପାଟି ପାଖର ତ ତା ଉପର ଚୂଳଟା କେତେ ଲମ୍ବା କଲାଣି, ତା ବେକ ପାଖରେ ବି କେତେ ଲାଲ କରିଦେଲା, ଏଇନା ଲମ୍ବା ହେଇଯାଉଛି। ତା ଆଖି ପାଖରେ କୃଷ୍ଣ କଲର୍ ମଧ୍ୟ କେତେ କେତେବେଳେ କରିଦେଉଛି, କଲର୍ ମଧ୍ୟ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି। ମୟୂର ଭଳିଆ କେତେ ସୁନ୍ଦର ଲମ୍ବା ଲମ୍ବା ଗୋଡ଼। ଆଉ ଏଇ ସାମ୍ନାରେ ଦେଖୁଛନ୍ତି ବରାହ ଚୁଟି ଭଳିଆ ତା ଲମ୍ବିଛି, ସାମ୍ନାରେ ଗଛ ଲମ୍ବା ହେଇକି ଦେଖାଯାଉଛି। କେତେ ସୁନ୍ଦର କୁକୁଡ଼ା। କାନ୍ଧିବ ମଧ୍ୟ ସିଏ ଅଲଗା ପ୍ରକାର କାନ୍ଧିବ। ତା ଆମ ଯେମିତି ଦେଶୀ କୁକୁଡ଼ା ଗୁଡ଼ା କାନ୍ଧୁଛନ୍ତି ସେମିତି କାନ୍ଧେନି, ଏ ଟିକେ ସେ ମୟୂର ଭଳିଆ ବଡ଼ ଗଳା ରହିଛି ତ, ଏଣୁକରି କର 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 କରିକି କାନ୍ଧୁଛି। ତାର ଏଠି କେତେ ସୁନ୍ଦର ଦେଖାଗଲା ଏଇନା, କେତେ ସୁନ୍ଦର। ତା ବେକଟା ବି କେତେ ସୁନ୍ଦର ଦେଖାଯାଉଛି, ତା ଚୂଳ ମଧ୍ୟ, ଆଉ ତା ଉପରଟା, ବେକରୁ ଉପରଟା, ଉପର ସାଇଡ଼ଟା ବହୁତ ସୁନ୍ଦର ସୁନ୍ଦର ରହିଛି ସେଇଠି। ଆଉ ତା ଡେଣାକୁ ଯେତେବେଳେ ଓସାର କରିବ ପୁରା କେତେ ସୁନ୍ଦର ନାଚିବ, ଟିକେ ଚାଲିଲେ ମଧ୍ୟ କେତେ ବଢ଼ିଆ ଲାଗିବ। ଏମିତି ମାନେ ଭଗବାନଙ୍କ ସୃଷ୍ଟିରେ କେତେ ସୁନ୍ଦର ସୁନ୍ଦର ସବୁ କୁକୁଡ଼ା ଜୀବଜନ୍ତୁ ସବୁ ଅଛନ୍ତି ଏଇଠି। ସେ ଏଇନା ବର୍ତ୍ତମାନ ତା ଡେଣାକୁ ଓସାର କଲାଣି, ଏଇଠି କଲା ଡେଣା। ଛୋଟିଆ ଲେନ୍ସ ଆଣିଥିଲେ, ଏଣୁ କରିକି ଜୁମ୍ କରିପାରିଲେନି। ତ ଦେଖନ୍ତୁ କେତେ ସୁନ୍ଦର ତା ଡେଣାକୁ ଓସାର କଲା। ଏଇଠି ତା ଲାଞ୍ଜକୁ, ତା ଡେଣାକୁ ଓସାର କରିକି ମୁଣ୍ଡ, ତା ପାଟି, ଚୂଳକୁ ପୁରା ମିଶେଇ ଦେଲା। ମାନେ ଗଳାରୁ ତା ଶରୀର ଅଲଗା ଦେଖାଯାଉଛି ଆଉ ମୁଣ୍ଡ ଅଲଗା ଦେଖାଯାଉଛି। ବଡ଼ ବିଚିତ୍ର ସବୁ ସଂସାରରେ ଅନେକ ଜୀବ ରହିଛନ୍ତି, ଅନେକ ନ ଦେଖିଲା ଜିନିଷ ଦେଖିଲେ ଗୋଟେ ଖୁସି ପଳେଇ ଆସେ। କେତେ ସୁନ୍ଦର ଦେଖାଗଲା ଏଇନା। ତା ମୁଣ୍ଡକୁ ଲୁଚେଇ ଦେଉଛି, ସେଇ ଉପର ଚୂଳକୁ ତଳେ ପକେଇ ଦେଉଛି ଏଇଠି। ହଁ, କେତେ ସୁନ୍ଦର ରୋଲ୍ କରୁଛି ସିଆଡ଼େ ଯାଇକି କୁକୁଡ଼ା। ଏମିତି ଭଗବାନ ଏ କୁକୁଟକୁ ମଧ୍ୟ ମୁକୁଟ ପିନ୍ଧେଇଥିଲେ ଭଗବାନ ଶ୍ରୀରାମ। ଏ ଭାଇ ଯେଉଁ ଧରିଥିଲେ ତ କେତେ କିଲୋ ଅଛି କହିଲାରୁ ସେ 5-6 କିଲୋ ହେଇଯିବ ଆଜ୍ଞା କହୁଥିଲେ ଅନୁମାନ। ଆକୁ ଛୋଟିଆ ସମୟରେ ସେ ଭାଇ ଜଣେ ଆଣିଥିଲେ, 6ଟି କୁକୁଡ଼ା ଆଣିଥିଲା। ଗୋଟେ ଗୋଟେ କୁକୁଡ଼ାକୁ 600 600 ଦେଇଥିଲେ, ବଲାଙ୍ଗୀର ବୋଲି କହୁଛନ୍ତି। ତେବେ ସେ ଲୋକଟା ବିରାଟ ବଡ଼ ହେଇଗଲାଣି, ଦେଖିବା ପାଇଁ ସୁନ୍ଦର। ଦେଖୁନାହାନ୍ତି କେତେ ସୁନ୍ଦର ସିନେରୀ ରହିଛି ଉପରୁ, ତ ବହୁତ ସୁନ୍ଦର ଦେଖାଯାଉଛି ଏଇଠି। ଏ କୁକୁଡ଼ା ଯେଉଁମାନେ ପୋଷୁଛନ୍ତି କୁହନ୍ତି ଆନ୍ଧ୍ରା କୁକୁଡ଼ା ମଧ୍ୟ କୁହନ୍ତି। କେତେ ଜଣ ଏ କୁକୁଡ଼ାକୁ ଅନେକ ପ୍ରକାର ନାଁରେ ଡାକିଥାନ୍ତି। ଏଇ କୁକୁଡ଼ାକୁ କହିଥାନ୍ତି ଟର୍କି କୁକୁଡ଼ା ବୋଲିକି କହିଥାନ୍ତି।